ସାଲେପୁର ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। କଟକ ଜିଲ୍ଲା ନେମାଳ ଥାନା ବାଲିଗୁଡ଼ା ଛକ ନିକଟରୁ ୬୨ କିଲୋ ଗଞ୍ଜେଇ ଜବତ କରିଛି। ଜଣକୁ ଗିରଫ ମଧ୍ୟ କରାଯାଇଛି। ଆଜି ଅବକାରୀ ପୋଲିସ ଖବର ପାଇ ପଇଁତରା ମାରୁଥିବା ସମୟରେ ଜଣେ ବ୍ୟକ୍ତିକୁ ତିନୋଟି ଅଖାବସ୍ତା ସହିତ ସନ୍ଦେହଜନକ ଭାବରେ ବାଲିଗୁଡ଼ା ଛକରେ ବସିଥିବା ଦେଖି ତାକୁ କାବୁ କରିଥିଲେ। ତାଙ୍କ ପାଖରୁ ଦୁଇଟି ୨୦ କିଲୋ ଏବଂ ଗୋଟିଏ ୨୨ କିଲୋ ଲେଖାଏଁ ମୋଟ ୬୨ କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ନାଁ ହେଉଛି ସୁଦାମ ସିଂ। ସେ ତାଙ୍କ ଘର ସ୍ଥାନୀୟ ଗୋପୀନାଥପୁର ଗାଁରେ। ଏହି ସଫଳତା ପାଇଁ ଅବକାରୀ ପୋଲିସକୁ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ବହୁତ ଦିନ ଜଏନ୍ କରିବା ଦିନଠାରୁ ଏଇ ଅଞ୍ଚଳରେ, ନିମାଳ ଅଞ୍ଚଳରେ ବେଆଇନ ଗଞ୍ଜେଇ କାରବାର ହେଉଥିବାର ଖବର ପାଇଥିଲି। ତ ଆଜି ଆମେ ରେଗୁଲାର ପଇଁତରା ଦେଉଥିବା ସମୟରେ ବାଲିଗୁଡ଼ା ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ତିନି ଗୋଟି ଜରିବସ୍ତା ଧରି ବସିଥିବାର ଦେଖିବାକୁ ପାଇଲୁ। ସନ୍ଦେହରେ ତାଙ୍କ ନିକଟକୁ ଯିବାରେ ସେ ଜରିବସ୍ତା ମଧ୍ୟରେ ଗଞ୍ଜେଇ ଥିବାର ଜଣାଗଲା ଏବଂ ତାଙ୍କ ଠାରୁ ସେ ଗଞ୍ଜେଇ ଜବତ ହେଇଛି। ମୋଟ ୬୨ କେଜି ଗଞ୍ଜେଇ ତିନି ଗୋଟି ଜରିବସ୍ତା ମଧ୍ୟରେ ଥିଲା। ଗୋଟିଏ ଜରିବସ୍ତାରେ ୨୨ କେଜି ଆଉ ଦୁଇ ଗୋଟିରେ ୨୦ ୨୦ କେଜି ଲେଖାଏଁ। ତାଙ୍କ ନାଁ ସୁଦାମ ଚରଣ ସିଂ, ୪୧ ବର୍ଷ ବୟସ, ଗୋପୀନାଥପୁର ଗ୍ରାମର। ସେଇଟା ତ ତଦନ୍ତ ଜାରି ରହିଛି। ଆଗରୁ ସେ କେସ୍ ତାଙ୍କ ନାଁରେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।